ସେଇ ଝିଅ ଆଉ ସେ ପୁଅ ପାଇଁ, ଯୋଉଟାକି ଜିଜ୍ଞାସା ଆଉ ସେ ରଶ୍ମି ଯେଉଁମାନଙ୍କ କଥା ମୁଁ ଶୁଣୁଛି, ସେମାନଙ୍କ ସାଙ୍ଗେ ଏ ଯେଉଁ ଯାଇଛି କାମଟା ହେଇଯାଇଛି, ଯେଉଁଟା ତ ହେଇଗଲା ସେଇଟା ହେଇଗଲା, କିନ୍ତୁ ତାଙ୍କୁ କେମିତି ମୋର ମାନେ ମୋ ପୁଅକୁ କେମିତି ଟିକେ ତା ଆତ୍ମା ଶାନ୍ତି ମିଳୁ ସେମାନଙ୍କ। ବାକି ପୋଲିସ ଉପରେ ଆମେ ଛାଡ଼ି ଦେଇଛୁ, ସେ କିଛି କରନ୍ତୁ, ତାଙ୍କୁ ନ୍ୟାୟ ମିଳୁ। ପୋଲିସକୁ ତ ଆମେ ନ୍ୟାୟ, ମୁଁ ତ ଯେତିକି କହୁଛି, ଯାହା ଆମେ ମାନେ ଆଗରୁ କହି ବି ଆସୁଛୁ, ସେଇଟା ହିଁ ଆମେ ନ୍ୟାୟ ଚାହୁଁଛୁ ଯେ ତାଙ୍କୁ ଶାସ୍ତି କିଛି ମିଳୁ। ମାନେ ଏଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେ ଝିଅ ପୁଅ ଯେଉଁମାନେ ବି, ସେମାନଙ୍କୁ ଶାସ୍ତି ମିଳୁ। ଆମେ ତ ସେଇଟା ପୋଲିସ ଉପରେ ଛାଡ଼ି ଦେଇଛୁ, ସେମାନେ ଇନଭେଷ୍ଟିଗେସନ କରୁଛନ୍ତି।
ଚାଟ୍ ଡିଲିଟ୍ କରିଦେଇଛି ଆଜେକ୍ସ ତାର ଆଉ ଜିଜ୍ଞାସାର ସବୁ ଯାକ ଚାଟ୍ ଗୁଡ଼ା ଡିଲିଟ୍ କରିଦେଇଛି ଇନଷ୍ଟା ଆଉ ହ୍ୱାଟ୍ସଆପ୍ରୁ। ବାର୍ଥଡେ ଦିନର ସିଡ୍ୟୁଲ୍ ହେଉଛି, ଅକ୍ଷୟ ଯାଇଥିଲା ବାଲେଶ୍ୱର ଗୀତ ପ୍ଲେ କରିବାକୁ। ମୋତେ କଲ୍ କରିକି ସେଦିନ ଦିନ ଟାଇମ୍ରେ କହିଲା କି ଆଉ କେକ୍ଟା ଗୋଟେ ଭଲ କେକ୍ଟା ଗୋଟେ ନେଇଆ, ହଁ ଗୋଟେ କେକ୍ଟେ ଭଲ କେକ୍ ନେଇଆ, କେତେ ଟଙ୍କା କ'ଣ ହେଉଛି ମୋତେ କହିଦେ, ମୁଁ ତୋତେ ଫୋନ୍ ପେ କରିଦେବି। ମୁଁ କହିଲି ଭଲ କେକ୍ ତ ମୋତେ ମ୍ୟାରିଅନ୍ର ଲାଗେ ଭଲ କେକ୍ଟା। ଆଉ ସାଙ୍ଗେ ସାଙ୍ଗେ ମୁଁ ପଳେଇ ଆସିଲି। କହିଲା କି ସାଙ୍ଗେ ସାଙ୍ଗେ ଯା, ତାକୁ ଅର୍ଡ଼ର ଦେଇଦେ। ମୁଁ ସନ୍ଧ୍ୟାବେଳେ ଆସିକି 6ଟା ବେଳକୁ ଅର୍ଡ଼ର ଦେଲି। ସେ କହିଲେ କି 9ଟା ବେଳକୁ ନେଇଯିବେ। 1.5 କେଜିର କେକ୍, ପାଖାପାଖି 1600 ଟଙ୍କାର କେକ୍ ସେଇଟା। ହଁ, ତାପରକୁ କେକ୍ଟା ନେଇକି ମୁଁ ଆମ ଫ୍ରିଜରେ ରଖିଲି। ଅକ୍ଷୟ କହିଥିଲା କି ଆଉ ତାକୁ ନେଇକି ତୋ ଫ୍ରିଜରେ ରଖିଥିବୁ, ମୁଁ ବାଲେଶ୍ୱରରୁ ଆସିଲେ 12:30 1ଟା ବେଳକୁ ମୁଁ ପହଞ୍ଚିବି, ସେ କେକ୍ଟା ନେଇକି ଆସିବୁ ୱାସିମ ଘରକୁ। ତାର ସେ ସେତେବେଳକୁ ସେ ହଷ୍ଟେଲରେ ରହୁଥିଲା ଆଉ ପାଣ୍ଡରା ଛକରେ। ସେ ବାର୍ଥଡେ ପରେ ହିଁ ରହିଲା। ହଁ, ସେତେବେଳେ ସେ ତା ହଷ୍ଟେଲରେ ରହୁଥିଲା। ହଷ୍ଟେଲ ଯେହେତୁ 11ଟା ବେଳେ ବନ୍ଦ ହେଇଯାଏ, ସେ କହିଥିଲା କି ଆଉ ୱାସିମ ଘରକୁ ମୁଁ ତାକୁ ଆଣିକି ପହଞ୍ଚେଇ, ୱାସିମ ଯାଇକି ତାକୁ ତା ଘରୁ ନେଇ ଆସିଥିଲା। ଆଉ ୱାସିମ ଘରେ ହିଁ ସେ ଝିଅଟା ଥିଲା। ଅକ୍ଷୟ ବାଲେଶ୍ୱରରୁ ଡାଇରେକ୍ଟ ଆସିଲା ଆମ ଘରକୁ। ଆମ ଘରୁ ତାର ମୋର 2ଟା କାର୍ ନେଇକି ବାହାରିଲୁ ୱାସିମ ଘରକୁ କେକ୍ଟା ନେଇକି। ତା ଘରେ କେକ୍ ସେଲିବ୍ରେସନ ହେଇଥିଲା। ସେ କେକ୍ଟାର ଟୋଟାଲ ଭିଡ଼ିଓଟା, ସେ ଭିଡ଼ିଓଟା ଯେଉଁ ଆପଣମାନଙ୍କୁ ଦେଇଛି, ସେଇଟା ମୁଁ ହିଁ ସୁଟ୍ କରିଥିଲି। ଆଉ ସେଟା ୱାସିମ ଘରେ ହେଇଛି। ଆଉ ତାର ଆଉ ଜିଜ୍ଞାସାର ସବୁ ଭଲ ଖୁସିରେ କେକ୍ କଟାକଟି ହେଲା। ତାପରକୁ ସେମାନେ ସେଠୁ ବାହାରିଲେ ଓୟୋ। ହଁ, ଓୟୋ ବାହାରିଲେ। ତାପରକୁ ତାଙ୍କ ଭିତରେ ଆଉ କ'ଣ ହେଇଛି ତା ପରଦିନ ମୋତେ ଆଉ ଜଣା ନାହିଁ। ତା ପରଦିନ ମୁଁ କଥା ହେଇଥିଲି, କହିଲା କି ସବୁ ଠିକଠାକ ଅଛି ଆଉ ମୁଁ ଓୟୋରୁ ବାହାରିଲିଣି, ମୁଁ ସୋରେ ଯାଉଛି, ଆଉ ଦେଖାହେବା, କଥା ହେବା। ଦେଖନ୍ତୁ, ସେ ମରିବା ପୂର୍ବରୁ ସେ କିଛି ନା କିଛି ହିଣ୍ଟ ଦେଇକି ମରିଥିବ। ହଁ, ସେ କିଛି ହିଣ୍ଟ ଦେଇକି ହିଁ ମରିଥିବ। ଅକ୍ଷୟ କିଛି ହିଣ୍ଟ ଦେଇକି ହିଁ ମରିଥିବ। ସେ ହିଣ୍ଟଟା ଇନଭେଷ୍ଟିଗେସନ ପରେ ଜଣାପଡ଼ିବ, ଏବେ ତ କହିହେବନି। କିନ୍ତୁ ସେ ମୁଖ୍ୟ ଆସାମୀ ହେଉଛି ସେ ଜିଜ୍ଞାସା। ଆଉ ସେ ଭିଡ଼ିଓ ଫଟୋ କଥା କିଛି ତ କାହିଁ ଏଯାଏଁ ବାହାରିନି। ଆଉ ଅକ୍ଷୟ ନିଜେ ବି କାହିଁ ମୋତେ କିଛି କହିନି। ଯଦି ବେଶୀ କିଛି କ୍ରିଟିକାଲ ଜିନିଷ ହେଇଥାନ୍ତା, ସେ ମୋତେ କହିଥାନ୍ତା। ଆଉ ସେଇଟା କିଛି ଜଣାପଡ଼ିନି। କିନ୍ତୁ ସେ କ'ଣ ପାଇଁ ସୁସାଇଡ୍ କରିଛି କ'ଣ ନାହିଁ, ସେ କିନ୍ତୁ କିଛି ନା କିଛି ହିଣ୍ଟ ଦେଇକି ମରିଥିବ। ସେଇଟା ଇନଭେଷ୍ଟିଗେସନ ପରେ ଜଣାପଡ଼ିବ। ଆମେ ଏଫଆଇଆର୍ କପି ନେବା ପାଇଁ ଆସିଥିଲୁ। ପୋଲିସ ତାଙ୍କର ଭଲ ଇନଭେଷ୍ଟିଗେସନ କରିଛନ୍ତି। ଆଉ ପ୍ରାୟ ମୁଖ୍ୟ ଆସାମୀ ପାଖାପାଖି ସେଇ 2 ଜଣ ହିଁ, ମାନେ ସେଇ 2 ଜଣ ହିଁ, ସେ ରଶ୍ମି ଆଉ ଜିଜ୍ଞାସା। ପୋଲିସ କହିଛନ୍ତି ତାଙ୍କୁ ଆମେ କଷ୍ଟଡିରେ ଧରିବୁ। ଆଉ ଆଗୁ ଆଗୁ ତାଙ୍କର ଫୋନ୍ ବି ସବୁ ଚାଟ୍ ଫ୍ୟାଟ୍ ସବୁ ଅକ୍ଷୟ କ'ଣ ଡିଲିଟ୍ କରିଦେଇଛି। ତାର ଯେଉଁ ପର୍ସନାଲ ଚାଟ୍ ଗୁଡ଼ାକ ସେ ଡିଲିଟ୍ କରିଦେଇଛି। ପୋଲିସ ତାଙ୍କର ଭଲ କାମ କରିଛନ୍ତି। ଆଉ ଅଲଗା କ'ଣ ମଗେଇଛନ୍ତି, ସେ ତାର ଇନଭେଷ୍ଟିଗେସନ ଚାଲିଛି ତା ଫୋନ୍ ଉପରେ। ହଁ, ଆକାଉଣ୍ଟ ଡିଟେଲ୍ସ କ'ଣ ମଗେଇଥିଲେ ସେ ଫୋନ୍ପେରେ, ସେ କ'ଣ ସବୁ ପଇସା ପତ୍ର ଦେଇଛି ସେ ଝିଅକୁ, ସବୁ ଆକାଉଣ୍ଟ ଡିଟେଲ୍ସ ଗୁଡ଼ାକ ମଗା ହେଇଛି। ଆମେ ଆସିଥିଲୁ ଆକାଉଣ୍ଟ ଡିଟେଲ୍ସ ଦେବାକୁ ସବୁ। ହଁ, ଆଉ ଏମିତି ଚାଲିଛି ଇନଭେଷ୍ଟିଗେସନ, ଭଲ ପ୍ରପର ୱେରେ ଚାଲିଛି।